ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଗୀତା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଆନିମାଲ୍ ଫ୍ୟାମିଲି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୋ ମିଟୁକୁ ଟିକେ ଦେଖନ୍ତୁ, ମଥା ଉପରେ ଯାଇକି ବସିଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ପ୍ରାୟତଃ 8:30 ଟାଇମ୍ ବାଜିଛି। ରାତିରେ ବହୁତ କୁହୁଡ଼ି ହେଇଥିଲା, ତ ବର୍ତ୍ତମାନ ସୁଦ୍ଧା ବି କୁହୁଡ଼ି ଛାଡ଼ିନି, ଆପଣମାନେ ଦେଖିପାରୁଥିବେ। ଆଉ ମୋ ମିଟୁ ଦୁଷ୍ଟାମି କରୁଛି, ସେ ଖାଲି ମୋ ମଥା ଉପରକୁ ବର୍ତ୍ତମାନ ଚଢ଼ିବ। ଆଉ ମା ତାର ସକାଳୁ ଉଠିକି ଚା ଫା ବନେଇକି ପିଇ ସାରିଲାଣି, ଆଉ କୁକୁରମାନଙ୍କୁ ବି ଯାଇଛି ଚୁଡ଼ା ଦେବା ପାଇଁ। ଆଉ ଆପଣମାନଙ୍କୁ ମୁଁ କହିଦେଉଛି, ଆଜି ମୁଁ ବାହାରିଛି ମୋ ମାମୁଁ ଘରକୁ ସକାଳୁ ସକାଳୁ, ମାନେ 8:30 ବାଜିଲାଣି। ମୁଁ ଲେଟ୍ ହେଇଯାଇଛି ବହୁତ ଆଜି। ମୋତେ କହିଥିଲେ 10ଟା 10:30 ସୁଦ୍ଧା ଆସିକି ମାମୁଁ ଘରେ ପହଞ୍ଚିବା ପାଇଁ, କାହିଁକିନା ଆଜି ଫଙ୍କସନ୍ ଅଛି, ମୋ ଭଉଣୀ ପାର୍ଟିସିପେଟ୍ କରିଛି। କ'ଣ କରିବା, ଆପଣମାନେ ଦେଖିପାରୁଥିବେ ଆଖି ଗୁଡ଼ାକ ଫୁଲି ଯାଇଛି ଥଣ୍ଡାରେ। ବହୁତ ଥଣ୍ଡା, ମାନେ ରାତିରେ ଜଣାପଡ଼ୁନଥିଲା, ବଟ୍ ବହୁତ ଥଣ୍ଡା ଲାଗୁଥିଲା ଅଧ ରାତିରେ। ତ ମୋତେ ଟିକେ ଥଣ୍ଡା ବି ହେଇଯାଇଛି, କାହିଁକିନା ମୋର ଇସନଫୁଲିଆ ଅଛି ନା, ମୋତେ ବହୁତ ଜଲ୍ଦି ଥଣ୍ଡା ଧରିନିଏ। ଆଉ କ'ଣ କହିବି, ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆପଣମାନେ ବି ନିଶ୍ଚିତ ମୋ ବ୍ଲଗ୍ଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ବର୍ତ୍ତମାନ ଯିବି, ମୁହଁ ବି ଧୋଇ ନାହିଁ, ଆସିକି ଫାଷ୍ଟ ମୁଁ ବ୍ଲଗ୍ ବନେଇଛି। ତ ବର୍ତ୍ତମାନ ମୁହଁ ଧୋଇବି, ବ୍ରସ୍ କରିବି, ଗାଧୁଆ ପାଧୁଆ ସବୁ ସାରିବି, ଚା ବିସ୍କୁଟ୍ ଟିକେ ଖାଇଦେବି ଆଉ ବାହାରି ଯିବି, କାହିଁକିନା ଲେଟ୍ ବି ହେଲାଣି ନା। ମୋତେ ଯାହା ବି ହଉ 10:30 11ଟା ସୁଦ୍ଧା ତ ପହଞ୍ଚିବାକୁ ପଡ଼ିବ। ଆଉ ଏପର୍ଯ୍ୟନ୍ତ ତ ଖରା ବି ନାହିଁ, ମେଘୁଆ ମେଘୁଆ ପାଗ କରିଛି, ମାନେ କୁହୁଡ଼ି ପକାଉଛି। ଠିକ୍ ଅଛି। ଆଉ ଦେଖନ୍ତୁ, ଆମର ଧାନ ଯେଉଁ ଚାଷ ହେଇଥିଲା, ମୁଁ ତାର ବ୍ଲଗ୍ ବି ବନେଇ ପାରିଲିନି, ମୁଁ ବିଲକୁ ଯାଇନଥିଲି। ଠିକ୍ ଅଛି। ଆଉ ଦେଖନ୍ତୁ, ଆମର ପିକଅପ୍ରେ ବୁହାଇକି ଆଣିକି ରଖା ହେଇଛି, ତଳକୁ ବି ଓହ୍ଲା ହେଇନାହିଁ। କୁକୁଡ଼ା ଗୁଡ଼ାକ ତା ଉପରେ ଚଢ଼ି ଖାଲି ଖାଉଛନ୍ତି। ମାନେ ଢଙ୍କା ହୁଏ ବେଳେବେଳେ, ତାକୁ ଖରାକୁ କଢ଼ାଯାଏ ଗାଡ଼ିଟାକୁ। ଆଉ ମାନେ ଯେଉଁ ପୁରୁଣା ଧାନ ଗୁଡ଼ାକ ଥିଲା ନା, ସେ ଧାନ ଗୁଡ଼ାକ ସରିନାହିଁ। ସେଗୁଡ଼ାକ ସରିଲେ ଏଗୁଡ଼ାକ ସେଠି ନେଇକି ଥାକ ମରା ହେବ, ସେଥିପାଇଁ ଥାକ ମରା ଯାଇନାହିଁ, ଏମିତି ହିଁ ଗାଡ଼ିରେ ଲୋଡ଼ ହିଁ ଅଛି। ଆଉ ଆମ ମିଟୁକୁ ଟିକେ ଦେଖନ୍ତୁ, ଦୁଷ୍ଟାମି କେମିତି କରୁଛି, ଖାଲି ମଥା ଉପରକୁ ଚଢ଼ି ଯାଉଛି, ଜମା ତଳକୁ ଓହ୍ଲଉ ନାହିଁ। ମୁଁ ତାକୁ ଯଦି ତଳକୁ ଓହ୍ଲେଇବି, ଖାଲି ମୋ ମଥାକୁ ସେ କାମୁଡ଼ି ଦେବ। ତ ଚାଲନ୍ତୁ ଯିବା, ଫଟାଫଟ ରେଡ଼ି ହେଇଯିବା, ତାପରେ ଦେଖାହେବ ପୁରା ଡାଇରେକ୍ଟ ମୁଁ ବାହାରିଲା ପରେ। ଠିକ୍ ଅଛି। ଫାଇନାଲି ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇସାରିଲିଣି। ପ୍ରାୟ ଟାଇମ୍ ତ 10:30 ହେଇଗଲାଣି, ଲେଟ୍ ହେଇଗଲା। ଆଉ ଦେଖନ୍ତୁ, ମୁଁ ଅଳ୍ପ ଲୁଗା ନେଇକି ଯାଉଛି, କାଲିକି ପଳେଇ ଆସିବି। ହେଲମେଟ୍ ନିହାତି ଜରୁରୀ, ଦେଖିପାରୁଥିବେ ମୋ ନୂଆ ହେଲମେଟ୍। ଆଉ ଆଜି ମୁଁ ଦେଖନ୍ତୁ ଶାଢ଼ୀ ପିନ୍ଧିଛି, ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିକି ମାମୁଁ ଘରେ ଯାଉଛି। ତ ଚାଲନ୍ତୁ, ବେଶୀ କଥା ହେବାନି, ଜଲ୍ଦି ଜଲ୍ଦି ବାହାରିଯିବା। ମାତା ଯାଇଛି ଗାଧୋଇବା ପାଇଁ, ଆଉ ମୁଁ ବର୍ତ୍ତମାନ ବାହାରୁଛି, ଦେଖା ହେବ ଯାଇକି ମାମୁଁ ଘରେ। ଓହୋ ଫ୍ରେଣ୍ଡସ୍, ମୁଁ ଅଧା ବାଟ ପହଞ୍ଚି ଯାଇଛି। ଆଉ ଗୋଟେ ଜଙ୍ଗଲ ପାରିଲେ ହିଁ ମୋ ମାମୁଁ ଘର ଗାଁ ପହଞ୍ଚିଯିବି। ଚାଲିଛି, ଥଣ୍ଡା ବି ବହୁତ ଲାଗୁଛି, ମାନେ ଷ୍ଟଲ୍ ବି ଘୋଡ଼ିଛି ମଥାରେ, ଆଉ ତଥାପି ମୋତେ ଥଣ୍ଡା ଲାଗୁଥାଏ, କାହିଁକିନା ସ୍ୱେଟର୍ ଘୋଡ଼ି ନାହିଁ। ସ୍ୱେଟର୍ ଘୋଡ଼ିଲା ବେଳକୁ ବହୁତ ଗରମ ବି ଲାଗିବ, ସେଥିପାଇଁ ମୁଁ ସ୍ୱେଟର୍ଟା ଘୋଡ଼ି ନାହିଁ। ଆଉ ମୁଁ ଭାବୁଛି, ମୋତେ ତ ଲେଟ୍ ହେଇଗଲାଣି, 12ଟା ବାଜିଲାଣି, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆମ ବର୍ଷା ବହୁତ ଜୋରସେ ରାଗି ଯାଇଥିବ। ମୁଁ ତ ଜାଣିନି ତାଙ୍କର କେତେବେଳେ ଫଙ୍କସନ୍ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ମୁଁ ଭାବିଲି କିଛି ସମୟ ଟିକେ ଗାଡ଼ିଟା ଛିଡ଼ା କରିକି ଆପଣମାନଙ୍କ ସହିତ ଗପସପ ହେଇଯିବା ମାମୁଁ ଘରେ ପହଞ୍ଚିବା ପୂର୍ବରୁ। ଥଣ୍ଡା ବି ହେଇଗଲାଣି, ପୁରା ନାକରୁ ପାଣି ଗଡ଼ିଲାଣି। ଆଉ ଅଳ୍ପ ବାଟ। ମାନେ ପବନ ତ ବହୁତ ଭେଟୁଛି, କାହିଁକିନା ପୁରା ଜଙ୍ଗଲ ଏରିଆର ନା ଏପଟଟା, ନୀଳଗିରି ସାଇଡ଼ଟା ପୁରା ଜଙ୍ଗଲ ଏରିଆ, ତ ବହୁତ ଥଣ୍ଡା ବି ଟିକେ ଲାଗୁଛି। ମୋ ନାକରୁ ବି ପାଣି ଗଡ଼ିଗଲାଣି। କ'ଣ କରିବି ଆଉ, ଗୋଟେ ରାତି ଏଠି କେମିତି କଟେଇବି? ମୁଁ ତ କମ୍ବଳ କିଛି ବି ନେଇକି ଆସିନି, ଆଡ଼ଜଷ୍ଟ କରିଦେଇ ଶୋଇଯିବା ଗୋଟେ ରାତି ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମାମୁଁ ଘରେ ଆସି ପହଞ୍ଚି ଯାଇକି ଆଉ ପେଟେ ପଖାଳ ଖାଇଦେଲି। ବନ୍ଧାକୋବି ଘାଣ୍ଟ ହେଇଥିଲା, ଶାଗ ଆଉ ଗୋଟେ ଭଜା ହେଇଥିଲା। ଆଉ ମୋ ବଡ଼ ମାଇଙ୍କୁ ଦେଖନ୍ତୁ, ବସି ଯାଇଛନ୍ତି ସିଏ। ଆଉ ଯିବା ଆମ ସବୁ ଫଙ୍କସନ୍ ଦେଖିବା ପାଇଁ। ଆମ ବର୍ଷା ଯାଇଛି ସ୍କୁଲ, ଆମ ସାନ ମାଇଁ ନାହାନ୍ତି, ସେ ବାପ ଘରକୁ ଯାଇଛନ୍ତି। ତାଙ୍କର ବର୍ତ୍ତମାନ ଏଇ ସମୟରେ ଚାଷ ହୁଏ ନା, ଧାନ ଚାଷ। ତାଙ୍କର ବାପ ଘରକୁ ଟିକେ ସାହାଯ୍ୟ କରିବା ପାଇଁ ଭଉଣୀମାନେ ସବୁ ଯାଇଛନ୍ତି, ସିଏ ବି ଯାଇଛନ୍ତି। ଆଉ ଖାଇ ପିଇ ସାରି ତ ରେଡ଼ି। ଆମ ରାଜା ଯାଇଛି ଟିକେ ବ୍ରହ୍ମପୁର ମୋ ଗାଡ଼ି ନେଇକି, ଆଉ ସିଏ ଆସିଲା ପରେ ଆମେ ଭାଇ ଭଉଣୀ ଯିବୁ ଫାଷ୍ଟ ବର୍ଷ ଆମ ବର୍ଷାକୁ ଟିକେ ଖୋଜିବା ପାଇଁ। ତାକୁ ଟିକେ ରେଡ଼ି କରିବା ନା, ସିଏ ଡ୍ୟାନ୍ସ କରିବ। ଆଉ ତାପରେ ବ୍ଲଗ୍ ଦେଖିବେ ଆପଣମାନେ, କଣ୍ଟିନ୍ୟୁ ହେଇକି ରହିବେ। ଦେଖନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ଗାଁ ଗହଳିରେ ଆପଣମାନେ ଏମିତି ହିଁ ସମସ୍ତଙ୍କ ବାଡ଼ରେ ଦେଖିବାକୁ ପାଇବେ, ଧାନ ସବୁ ଶୁଖାଇଥିବ ଏସବୁ। ଦେଖନ୍ତୁ, ସେପଟେ ମୋ ବଡ଼ ମାଇଙ୍କର ଧାନ ଉଷା ଘର ଚୁଲି, ଆଉ ଧାନ ଉଷଉଥିଲେ। ଏଇଟା ତାଙ୍କର ତିନି ଢମା ନା, ତିନି ଢମା, ପଉଟିଏ ଦଶ ଗଉଣୀ। ହଁ, ପଉଟିଏ ଦଶ ଗଉଣୀ କାଳକୁ କେଥରର?
ଦିଥର।
ଦିଥର ନା, ଦିଥର ସେ ପୁରା ଏ କରିଛନ୍ତି। ଦେଖନ୍ତୁ, ଆମ ଆଙ୍କର ବି ମୋ ମାମୁଁ ଘରେ ବି କୁକୁଡ଼ା ରଖିଛନ୍ତି, ତାଙ୍କର ବି କୁକୁଡ଼ା ପ୍ରିୟ। ଆଉ ଯାହା ଖାଉଛନ୍ତି ଆଉ ଯାହା ସେଥିରେ ଏକ ଦୁଇ କରି ପକାଉଥିବେ। ଆଉ ତାପରେ ତାକୁ ତ ପାଛୋଟିକି ନେଇକି ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ରାଜା ଆସି ପହଞ୍ଚିଯାଇଛି। ସେ ଆସିଲା ବେଳେ ଜଳଖିଆ ଏକା ନେଇକି ଆସିଥିଲା, ମିଠା ନେଇକି ଆସିଥିଲା, କାହିଁକିନା ମୁଁ ଆସିଲା ବେଳେ କିଛି ନେଇକି ଆସିନଥିଲି। ସେଥିପାଇଁ ତାକୁ କହିଥିଲି ଏଠି ନେଇ ଆସିବା ପାଇଁ। ଆଉ ଏଇଟା କ'ଣ ଏଇଟା?
ଗଜା।
ଗଜା ନା?
ଗଜା।
ହଁ, ଏପଟେ ହେଲା ସ୍ପେଶାଲ ଗଜା।
ସିଙ୍ଗିଡା।
ଆମ ବ୍ରହ୍ମପୁର ଗଜା ହେଲା।
ଇଏ ହଉଛି ସିଙ୍ଗିଡା।
ବ୍ରହ୍ମପୁର ଆସିଛି। ସିଙ୍ଗିଡା। ଦେଖନ୍ତୁ, ମୋ ଆଈ ବସିଛି, ସିଏ ବି ଖାଉଛି। ଆଉ ମୋ ବଡ଼ ମାଇଁ ଆଉ ଆମ ବଣ୍ଟି ସେପଟେ ତାର ଲାଜରେ ପଳେଇଗଲା। କହିଲା, ନା ରେ ବାବା, ମୋ ବ୍ଲଗକୁ ଆସିବିନି। ସେ ଲାଜ କଲା, ସେ ଲାଜକୁଳିଆଟା। ଆଉ ଆମ ରାଜା ତାର ଡ୍ରେସ୍ ଚେଞ୍ଜ କରୁଛି। ହଁ।
ଦେଖା।
ତ ଅଳ୍ପ, ହଁ, ମୋତେ ଟିକେ ଦବ। ହେ ହେଇ, ଦେଖନ୍ତୁ ଗଜା।
ଗଜା।
ଗଜା ଇଏ ଅଳ୍ପ ଖାଇବା ଦିହି।
ତ ଧଳା ବେନିୟନଟା ତୁ ଦେଖୁନୁ, ସଫା କରାହେଇଛି।
ଦେଖନ୍ତୁ, ଆମ ବଣ୍ଟି ଖାଲି ଆଇଲା, କ୍ୟାମେରା ସେପଟକୁ କଲା ବେଳକୁ ଖାଲି ଲାଜ, ଖାଲି ମୁହଁଟାକୁ ବୁଲେଇ ଦଉଛି ଏମିତିଆ। ସେ ବର୍ତ୍ତମାନ ଆସିଲା ସ୍କୁଲରୁ। ତାଙ୍କର ଖିଆ ଦିଆ ବି ହେଉଥିଲା, ଖାଇ ପିଇକି ସାରି ଆସିଛି। ଆମେ ବର୍ତ୍ତମାନ ଭାଇ ଭଉଣୀ ବାହାରିଛୁ ଯିବା, ରାଜାରେ ମୋର ଯାଇକି ଦେଖିକି ଆସିବା। ହଉ, ଲାଜ କରୁଛି। ମୁଁ ଖାଲି କ୍ୟାମେରାଟା ଧରିକି ଏପଟ ସେପଟ ବୁଲୁଛି। ଦେଖନ୍ତୁ, ଆମର ବଣ୍ଟି ତାର ମୁହଁକୁ ଲୁଚି ଲୁଚି ବୁଲୁଛି। ଧାନ ଆମର ଉଠାଇ ନାହିଁ ଏପର୍ଯ୍ୟନ୍ତ, ଆଉ ଟିକେ ହେଲେ ଉଠାଯିବ। ଏଠି ଠୁଳାଯିବ ଗୋଟେ ଜାଗାରେ। ଆଉ ଆମ ରାଜାର ତା ସିକ୍ସ ପ୍ୟାକ୍ ଟିକେ ଦେଖନ୍ତୁ, ପୁରା ବଡି ଦେଖେଇକି ବୁଲୁଛି। ଏ ତା ନୂଆ ସ୍ୱେଟର ଆଣିଛି ତ ଗୋଟେ ଜ୍ୟାକେଟ୍। ତ ଦେଖନ୍ତୁ ଜ୍ୟାକେଟଟା ଟିକେ, ଆମ ବ୍ରହ୍ମପୁର ମାର୍କେଟରୁ ନେଇକି ଆସୁନି କି? ଆଉ ଦେଖନ୍ତୁ ଜ୍ୟାକେଟଟା କେମିତି ହେଇଛି, ନିହାତି କମେଣ୍ଟରେ ଟିକେ କହିବେ। ଭଲ ହେଇଛି ତ? 700 ଟଙ୍କା ନେଇଛି ନା? ସତ କଥା କହୁଛୁ ନା 500 ଟଙ୍କା? ତୁ ମିଛଟା କହୁଛୁ 700 ଟଙ୍କା। ହେଁ।
ଡକ୍ଟର ହିସାବରେ ଯିଏ ଅଛନ୍ତି, ଗୋଟେ ଜୋରଦାର କରତାଳି ଆଉ ଥରେ 87 ବ୍ୟାଚ୍ ପାଇଁ। ଏ 1987 ବ୍ୟାଚ୍ର ଫଟୋ, 1987 ବ୍ୟାଚ୍, ପ୍ରଥମ ବ୍ୟାଚ୍, ହାଇସ୍କୁଲର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତଙ୍କ ତରଫରୁ ଗୋଟେ ଚାହିଁବି କରତାଳି। ସମସ୍ତେ କରତାଳି ଦେବା। ଇଏ ହାଇସ୍କୁଲର ପ୍ରଥମ ବ୍ୟାଚ୍, ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀ, 1982 ମସିହାର ବ୍ୟାଚ୍, ଏମାନେ ପାସ୍ ଆଉଟ୍। ଇଏ ପ୍ରଥମ ବ୍ୟାଚ୍।
ଦେଖନ୍ତୁ, ବର୍ତ୍ତମାନ ଆମ ବର୍ଷାର ଡ୍ୟାନ୍ସ ଫ୍ୟାନ୍ସ ସବୁ ସରିକି ଡ୍ରେସ୍ ଚେଞ୍ଜ କରିଦେଇଛି ବର୍ତ୍ତମାନ। ଆଉ ନାଇଟ୍ର ଦୃଶ୍ୟ ଟିକେ ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେଟ୍ ବି ହେଇଛି। ଆଉ ଆମେ ଆଇସ୍କ୍ରିମ୍, ଗୁପଚୁପ୍ ଖାଇଲୁ। ଆଉ ବର୍ତ୍ତମାନ ଖାଲି ବାଦାମ ନେଇକି ପଳେଇବୁ। ଆଉ ୟା ପରେ ଆପଣମାନଙ୍କୁ ଦେଖେଇବି ନାଇଟ୍ର ଭ୍ୟୁ। ଭଲ ନା ବାଦାମ? ଦେଖନ୍ତୁ, ଏଠି ବହୁତ ସୁନ୍ଦର ଲୋକେସନ୍, ଆମ ସ୍କୁଲର ନାଁ ସହ ବହୁତ ସୁନ୍ଦର କରାହେଇଛି। ଦେଖନ୍ତୁ, ସେଲ୍ଫି ପାଇଁ ମୁଁ ବି ନେବି କିଛିଟା ସେଲ୍ଫି। ଦେଖନ୍ତୁ, ବହୁତ ସୁନ୍ଦର ଲୋକେସନ୍। ହଁ, ଆମ ରାଜା ଗଲାଣି, ସେ ଆଗତୁରା ସେଲ୍ଫି ନେବ, ତାପରେ ମୋର ଉଠେଇବ। ତ ଫ୍ରେଣ୍ଡସ୍, ଆମର ପ୍ରୋଗ୍ରାମ୍ ସବୁ ସରିଲା, ଖିଆପିଆ ସବୁ ସରିଲା। ଆଉ ଦେଖନ୍ତୁ, ବର୍ଷାରେ ମୋର ଆଉ ରାଜା। ବର୍ତ୍ତମାନ ଆମେ ରାଜା ମୁଁ ଯିବୁ ସ୍କୁଟିରେ, ଆଉ ବର୍ଷା ତାର ସାଇକେଲ ନେଇକି ଆସିଥିଲା, ସେ ତାର ଯିବ ସାଇକେଲରେ। ତ ଚାଲନ୍ତୁ, ଆମର ତ ବୁଲାବୁଲି ସରିଲା ନା କ'ଣ କହୁଛ? ଖିଆପିଆ ବି ସରିଲା, ଚାଲନ୍ତୁ ଡାଇରେକ୍ଟ ଘରକୁ ଯିବା ଆଉ।